ବାଙ୍କୀ ପାର୍ଥପୁର ଅଞ୍ଚଳର ଶଙ୍କର୍ଷଣ ନନ୍ଦଙ୍କ ପୁଅ ସୁନୀଲ କୁମାର ନନ୍ଦ 14 ବର୍ଷ ତଳେ ଖୋର୍ଦ୍ଧାର ତ୍ରିଭୁବନ ନନ୍ଦଙ୍କ ଝିଅ ସୁହାସିନୀଙ୍କୁ ବିବାହ କରିଥିଲେ। ତାଙ୍କର ପ୍ରଥମ ସ୍ତ୍ରୀଙ୍କଠାରୁ ପୁଅ ଓ ଝିଅଟି ଅଛନ୍ତି। କୌଣସି କାରଣରୁ ତାଙ୍କର ପ୍ରଥମ ବିବାହ ଡିଭୋର୍ସ ପାଇଁ ଚାଲିଥିବା ବେଳେ ଦ୍ୱିତୀୟ ବିବାହ କରିଥିଲେ। ଆଜକୁ 4 ବର୍ଷ ତଳେ ଯାଜପୁରର ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କ ଝିଅ ପୁଷ୍ପଲତା ନନ୍ଦଙ୍କୁ ଦ୍ୱିତୀୟ ବିବାହ କରିଥିଲେ ସୁନୀଲ। ଦ୍ୱିତୀୟ ପତ୍ନୀଙ୍କଠାରୁ ତାଙ୍କର 2 ବର୍ଷର ଝିଅ ଅଛି। ଦ୍ୱିତୀୟ ପତ୍ନୀ ତଥା ପୁଅ ଝିଅଙ୍କୁ ଧରି ସୁନୀଲ ଆଠଗଡ଼ ଷୋଳଘରିଆ ନିକଟରେ ଆଜକୁ କିଛି ଦିନ ହେବ ଭଡ଼ା ନେଇ ରହୁଛନ୍ତି। ସୁନୀଲ ଗାଡ଼ି ଚଳାଚଳ କରୁଥିବାରୁ ସେ ସୋମବାର ବୋଲେରୋର ମରାମତି ପାଇଁ ଯାଇଥିଲେ। ଏହି ସମୟରେ ସୁନୀଲଙ୍କ ଦ୍ୱିତୀୟ ପତ୍ନୀ ତାର ସାବତ ପୁଅ ଓ ଝିଅକୁ ପ୍ରାଣାନ୍ତକ ଆକ୍ରମଣ କରିଥିଲେ। ବେଲଣା ପେଡ଼ି, ଲୁହା ଖଡ଼ିକା ଦ୍ୱାରା ପୁଅ ସୌରଭ ନନ୍ଦ ଓ ଝିଅ ସୌମ୍ୟାଶ୍ରୀ ନନ୍ଦଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ହୋଇ ପଡ଼ିଥିବା ବେଳେ ସାହି ପଡ଼ିଶା ଲୋକମାନେ ତାଙ୍କୁ ଉଦ୍ଧାର କରି ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାବତ ମାଙ୍କୁ ଥାନାରେ ଅଟକ ରଖିଛି।
ତୋ ନାଁ ହେଲାନି? ତୋତେ ତୋ ମା ମାରିଛି ନାଇଁ? ଏ ଗାଲ ଫାଲ ଏଗୁଡ଼ା ସବୁ ମୁହଁ ଫୁହଁ ସବୁ ଫଟେଇ ଦେଇଛି ନାଇଁ? ହାତ ଦେଖିଲେ, ହାତ ବି ଭାଙ୍ଗି ଦେଇଛି ବାଡ଼େଇକି। ଆଚ୍ଛା, ଗୋଡ଼ ଗୁଡ଼ାକ ବି ଖଣ୍ଡିଆ କରିଛି ନାଇଁ? ଦେଖ, ଏ ଗାଲ ଗୁଡ଼ାକ ବାଡ଼େଇକି କଳା କରିଦେଇଛି, ମୁହଁ ଫୁହଁ ଏଗୁଡ଼ାକ ସବୁ ଫଟେଇ ଦେଇଛି।
ତମେ କୋଉ ସ୍କୁଲରେ ପଢୁଛ? କୋଉ ସ୍କୁଲରେ ପଢୁଛ?
ର ର। କୋଉ ସ୍କୁଲରେ ପଢୁଛୁ ବାପା? ର ଛାଡ଼େ। କୋଉ ଗାଁ? ଗାଁ ନାଁ କ'ଣ? ପାଞ୍ଚ ପାର୍ଥପୁର। ବାବା ନାଁ କ'ଣ? ସୁନୀଲ କୁମାର ନନ୍ଦ। ବ୍ରାହ୍ମଣ ଝିଅ ତମେ? ଆଚ୍ଛା, ଆଉ ଇଏ ମା କ'ଣ ତମ ସାବତ ମା? ତୋ ମା ନାହିଁ? ଆଚ୍ଛା, ବାବା ତୋର ବାପା କ'ଣ କରୁଥିଲେ? ହଁ, ବାବା ଭଡ଼ାରେ ବୋଲେରୋ ଚଲାଉଛନ୍ତି ପାର୍ଥପୁରର। ଆଚ୍ଛା, ତୋ ବାପା ଜାଣିଛନ୍ତି ତୋତେ ବାଡ଼େଇଛନ୍ତି, ଏମିତି କରୁଛନ୍ତି ବୋଲି? ଆଚ୍ଛା, ତୋତେ ବାନ୍ଧିକି ବାଡ଼ଉଥିଲା ତୋ ମାମା? ଆଉ ଆଚ୍ଛା, ସେଥିପାଇଁ ତୁ ଚାଲି ଚାଲି ପଳେଇ ଆଇଲୁ? ଆଚ୍ଛା, ହଁ ପା, ମୁଁ ଦେଖୁଛି ତୋର ଗାଲ ଗୁଡ଼ା ଦେଖୁନୁ, ବାଡ଼େଇକି ତୋତେ କେମିତି କଳା କରିଦେଇଛନ୍ତି, ଆଖି ତଳ ଫଟେଇ ଦେଇଛନ୍ତି ଏସବୁ ଗୁଡ଼ାକ।
ବହୁତ ଦିନ ହେଲାଣି ଏମିତି ଟର୍ଚର କରୁଛନ୍ତି।
ଆଚ୍ଛା, ହଁ, ହଉ ହଉ, ତୁ ବସ, ଆରାମସେ ରହ ଆମ ଘରେ, ହେଲା? କିଛି ବ୍ୟସ୍ତ ନା, ମୁଁ ତୋ କଥା ସବୁ ବୁଝା ହବ, ହେଲା? ନହେଲେ ତୁ ଆମ ଘରେ ରହିବୁ, କିଛି ବ୍ୟସ୍ତ ନା, ନହେଲେ ଆମ ଘରେ ରହିବୁ, ହେଲା? କାରଣ ନା ଜମା ଏଠି ଦେଖ, କେତେ ଗୁଡ଼େ ଭଉଣୀ ତୋର ଅଛନ୍ତି, ସେମାନେ ସମସ୍ତେ ଅଛନ୍ତି, କାରଣ ନା କିଛି ହବନି, ହେଲା? ରହ, ତୁ ଆମରି ଘର ରହ, ଖାଇବୁ ପିଇବୁ, ଆମ ଘରେ ରହିବୁ, କିଛି ବ୍ୟସ୍ତ।
ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ନ୍ୟୁଜ୍।